ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସବୁ ଦର୍ଶକମାନଙ୍କୁ ଭଗବାନ ଭଲସେ ରଖିଥାନ୍ ଆଉ ରିହାନ୍ସ ଟିଭି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେତେବେଲେ ପଶ୍ଚିମ ଓଡ଼ିଶାରେ କଳା ଓ ସଂସ୍କୃତିର କଥା ଉଠ୍ସି, ସେତେବେଲେ ମନେ ପଡ଼୍ସି ଭିନ୍ନ ଭିନ୍ନ ଜାଗାରେ ଥିବା ଭିନ୍ନ ଭିନ୍ନ କଳାକାରମାନଙ୍କର କଥା। ଅନେକ ଜାଗାକେ ଯାଇଛୁଁ, ଅନେକ ସମୟରେ ଅନେକ କଳାକାରମାନଙ୍କର ସାଙ୍ଗେ ଆମର ଭେଟଘାଟ ହେଇଛି, ସାକ୍ଷାତ ହେଇଛି ଆର୍ ଭିଡ଼ିଓ ମାଧ୍ୟମରେ ସବୁ ଦର୍ଶକମାନଙ୍କୁ ଆମେ ଦେଖେଇ ବି ସାରିଛୁଁ। ଆଉ ଆଜି ଆମେ ପହଞ୍ଚିଛୁଁ ଯେନ୍ଟାକି ବରଗଡ଼ ଡିଷ୍ଟ୍ରିକ୍ଟ, ବରଗଡ଼ ଡିଷ୍ଟ୍ରିକ୍ଟର ଅନ୍ତର୍ଗତ ଗାଇସିଲେଟ ବ୍ଲକ। ଗାଇସିଲେଟ ବ୍ଲକରେ ଗୋଟେ ଗାଁ, ସୁନ୍ଦର ଗାଁଟେ ଅଛି ଛିଦ୍ରାପାଲି। ଏ ଗାଁରେ ଭଲ୍ ଯୋଡ଼େ ବନିଆ ଅଛନ୍ ପାରାୟଣ ଗାୟିକା। ତାଙ୍କର ସାଙ୍ଗେ ଆଜି ଆମର ସାକ୍ଷାତ ହେଇଛେ ଆଉ ତାଙ୍କଠାରୁ କିଛି କଥା ଶୁଣମା, ଗୀତ ଶୁଣମା ଆଉ ତାଙ୍କର ବିଷୟରେ କିଛି ଟିକେ ଜାନମା। ତ ବନି, ତୁମର ପରିଚୟ ଟିକେ ପହିଲା ଆମର ଦର୍ଶକମାନଙ୍କୁ ଦେଇଦିଅ। ଯେତେବେଲେ ଆମେ ଆମର ଇ ଚ୍ୟାନେଲ ମାଧ୍ୟମରେ ଯାହା ଯେନ୍ କଳାକାରକେ ଆମେ ପାଇସୁଁ, ତାହାକେ ଆମେ ନିଜର କୁନୁଆ ବୋଲି ଭାବସୁଁ। ବୋଲେ ଆଜି ଯେତେବେଲେ ଆମେ ତମକୁ ପାଖା ପାଇଛୁଁ, ତମେ ହଉଛ ଆଜି ଆମର କୁନୁଆ, ଏପିସୋଡର କୁନୁଆ। ବୋଲେ ପହଲା କରି ଆମର ଦର୍ଶକମାନଙ୍କୁ ଟିକେ ତୁମର ପରିଚୟ ଟିକେ ଦେଇଦିଅ।
ସମସ୍ତଙ୍କୁ ମୋର ସୀତାରାମ। ମୁଇଁ ହଉଛେ ଆପଣମାନଙ୍କର ପ୍ରିୟ ପାରାୟଣ ଗାୟିକା ସୁଶ୍ରୀ ବୈଷ୍ଣବୀ ବଲ୍ଲଭୀ ଡାନ୍ସନା। ଆଉ ମୋର ଗାଁଟା ହଉଛି ଚିନ୍ଦ୍ରାପାଲି, ପଞ୍ଚାୟତ ଫିରଗିମାଲ, ବ୍ଲକ ଗାଇସିଲାଟ ଆଉ ଡିଷ୍ଟ୍ରିକ୍ଟ ହଉଛି ବରଗଡ଼।
ଆଚ୍ଛା ମନି, ତୁମର ବି ପରିଚୟ ଟିକେ ଆମର ଦର୍ଶକମାନଙ୍କୁ ଟିକେ ଦେଇଦିଅ।
ସୀତାରାମ। ମୁଇଁ ଆପଣମାନଙ୍କର ପ୍ରିୟ ଭଜନ ଗାୟିକା ଯମୁନା ସାହୁ। ମୋର ଡିଷ୍ଟ୍ରିକ୍ଟ ହଉଛି ବରଗଡ଼, ପୋଷ୍ଟ ବ୍ଲକ ଗାଇସିଲାଟ, ପଞ୍ଚାୟତ ଫିରଗିମାଲ।
ଆଚ୍ଛା, ଗୋଟେ କଥା ମନି, ତୁମେ ଯେନ୍ ପାରାୟଣ କରୁଛ, ଏ ପାରାୟଣଟା କେବେ ହେଲା ଆରମ୍ଭ କଲନ?
ବର୍ଷେ ହେବା।
ବର୍ଷେ ହେଲା?
ହୁଁ।
ପାରାୟଣ କରି କରି କେତେ ଖୁସି ଲାଗୁଛି, ଭଗବାନଙ୍କୁ ନାଁ ଧରୁଛ?
ବହୁତ ଖୁସି ଲାଗୁଛି।
ଆଉ ଘର ଲୋକଙ୍କର ସପୋର୍ଟ ସାହାଯ୍ୟ କେନ୍ତା ଅଛି?
ସମସ୍ତେ ବହୁତ ସପୋର୍ଟ କରୁଛନ୍, ମା ବାପା ସମସ୍ତେ, ସମସ୍ତଙ୍କର ସପୋର୍ଟ ଅଛି।
କିଏ ଏନ୍ତା ନାଇଁ କହନ୍ ଯେ ପାରାୟଣ କାଁ ଲାଗି କରୁଛୁ ବୋଲି ଗାଲି ଝଗଡ଼ା ଏନ୍ତା ନାଇଁ ଦିଅନ୍?
ନାଇଁ, ସମସ୍ତେ ସପୋର୍ଟ କରସନ୍।
ହଁ। ଆଉ ତମର ଯେ ବନି, ଘର ଲୋକର କେନ୍ତା ସପୋର୍ଟ ଅଛି, ପାରାୟଣ କରି କରି କେତେ ଖୁସି
ହଁ, ଖୁସ ଅଛେ ଆଉ ଘର ଲୋକ ବି ସବୁ ସପୋର୍ଟ କରସନ୍।
ଯାହା ବି ହଉ, ଆର୍ ଗୋଟେ କଥା, ଆଗରୁ ଗୋଟେ ସମୟ ଥିଲା ଯେ ଝିଅମାନଙ୍କୁ ଏତ୍କି ସ୍କୋପ ନାଇଁ ମିଲୁଥାଇ, ପିଲାମାନଙ୍କୁ ଯେତ୍କି ମିଲୁଥିଲା। ଇହାଦେ କାଣା କି ପୁଅ ଝିଅ ସବୁ ସମାନ ହେଇଗଲାନ। ଝିଅମାନଙ୍କୁ ବି ତାର ମାନେ ବହୁତ ସ୍କୋପ ମିଲୁଛି, ଘର ଲୋକେ ବି ତମକୁ ସପୋର୍ଟ କରୁଛନ୍। ଏଇଟା ହିଁ ବଡ଼ କଥା, ଏଠାନୁ ଆର୍ ବଡ଼ କଥା ବୋଲି ଆର୍ କିଛି ନାଇଁନ। ତ ଯାହା ବି ହଉ, ଯେତେବେଲେ ଆମେ ତ ପାରାୟଣ କରୁଛୁଁ, ପାରାୟଣ ଲାଇନ୍କେ ଯିମା, ଆଗକେ ବଢ଼ମା। ଆଗକେ ବଢ଼ବାର ଆଗରୁ ଦର୍ଶକମାନଙ୍କୁ ହେନ୍ତା ଗୋଟେ ଗୀତ ଗାଇକରି ଟିକେ ଆଗକେ ବଢ଼ମା। ଟିକେ ଦର୍ଶକମାନଙ୍କୁ ହେନ୍ତା ଗୋଟେ ଗୀତ ଟିକେ ଶୁଣାମା ଟିକେ।
ଦୀପଟିଏ ମତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି ହୋ, ଶ୍ରୀମନ୍ଦିରେ ଜଳୁଥିବି, କରୁଥିବି ନୀତି ତୋର ଦର୍ଶନ, ଲୋଡ଼ା ନାହିଁ ପ୍ରଭୁ ଯଶ ଆଉ ମାନ। କରୁଥିବି ନୀତି ତୋର ଦର୍ଶନ, ଲୋଡ଼ା ନାହିଁ ପ୍ରଭୁ ଯଶ ଆଉ ମାନ। ତୁଳସୀ ପତର କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି ହୋ, ଶ୍ରୀମନ୍ଦିରେ ଜଳୁଥିବି।
ବହୁତ ଧନ୍ୟବାଦ ଭଉଣୀ, ବହୁତ ସୁନ୍ଦର ଗୀତ। ଭଗବାନ ମା ସରସ୍ୱତୀ ତୁମର କଣ୍ଠେ ପୁରା ବିରାଜମାନ ଅଛନ୍। ତ ଆଉ ଗୋଟେ କଥା ଭଉଣୀ, ତମେ ବି ତ ପାରାୟଣ ଲାଇନରେ ଅଛ, ପାରାୟଣ କରୁଛ ବେଲେ ପ୍ରୋଗ୍ରାମକେ ଆଗକେ ବଢ଼ାବାର ଆଗରୁ ପହିଲା କରି ଆମେ ସେ ଯିଏକି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର, ତାଙ୍କୁ ନେଇକରି ଏନ୍ତା ଗୋଟେ ଗୀତଟେ ଶୁଣେଇକରି ଆମେ ଟିକେ ଆଗକେ ବଢ଼ମା।
ମନ ହରି ନାମ ଏକା ସାରରେ, ହରେ କୃଷ୍ଣ ହରେ ରାମ। ମନ ଭଜୁଥା ତୁଇ ରାତି ଦିନରେ, ହରେ କୃଷ୍ଣ ହରେ ରାମ। ମନ ହରି ନାମ ଏକା ସାରରେ, ହରେ କୃଷ୍ଣ ହରେ ରାମ। ମନ ଭଜୁଥା ତୁଇ ରାତି ଦିନରେ, ହରେ କୃଷ୍ଣ ହରେ ରାମ। ଭଜିଲେ ପାଇବୁ ଅଚଳା ଭକତି, ଭଜିଲେ ପାଇବୁ ଅଚଳା ଭକତି, ନ ଦଣ୍ଡିବ କାଳ ଯମରେ, ହରେ କୃଷ୍ଣ ହରେ ରାମ। ମନ ଭଜୁଥା ତୁଇ ରାତି ଦିନରେ, ହରେ କୃଷ୍ଣ ହରେ ରାମ।
ଦର୍ଶକମାନେ ଗୀତ ତ ସୁନିଶ୍ଚିତ ଭାବେ ଶୁଣୁଥିବେ। ଦୁହି ଭଉଣୀ ଗୀତ ଆଜି ଗାଉଛନ୍। ଦୁହି ପାରାୟଣ ଗାୟିକାକେ ଆମେ ଆଜି ପାଖେ ପାଇଛୁଁ ସାମ୍ନାରେ। ଆଉ ମୋର ଆଶା ସୁନିଶ୍ଚିତ ଭାବେ ତାଙ୍କର ଗୀତଟା ଭଲ ଲାଗୁଥିବା। ଆଉ ଯେହେତୁ ଭଲ ଲାଗୁଥିବା ବୋଲେ ବାଧ୍ୟ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଉ ନାଇଁ ଭୁଲବେ ଏଇଟା। ଆର୍ ଗୋଟେ କଥା ମାନେ, ପାରାୟଣ ଯେନ୍ କଲ, ପହଲା ପେଣ୍ଡାଲ ଯେନ୍ କଲ, କେନ୍ତା ଲାଗଲା ତମକୁ?
ପହଲା ପେଣ୍ଡାଲ ତ ମୋର୍ ଡୁଙ୍ଗରିପାଲି ନ ହେଇଥିଲା ଆଉ ପ୍ରୋଗ୍ରାମ ବି ଭଲ ହେଲା।
ଡୁଙ୍ଗରିପାଲି?
ହଁ।
ବୋଲେ ଡୁଙ୍ଗରିପାଲି ଇନୁ କେତେ ଦୂର ହେବା?
ଆମର୍ ଗାଁ ନୁ ହେବା 7-8 କିଲୋମିଟର ହେବା।
ଓହୋ, ବୋଲେ ସେନ କେନ୍ତା ହେଲା ପହଲା ପେଣ୍ଡାଲରେ, ଲୋକ କାଣା କହିଲେ?
ପହଲା ପେଣ୍ଡାଲ ତ କରିଥିନି, ବାକି ସମସ୍ତେ ଭଲ ବୋଇଲେ ହେନୁ। ତାପରେ ଏଥର ଭଲସେ ଟିକେ ଆଗକେ ଯିବାର୍ କେ ମନ ଲାଗଲା ଆଉ ଆଗକେ ବି ଆସନି।
ଯାହା ବି ହଉ, ଆର୍ ଗୋଟେ କଥା, ଯେତେବେଲେ ଆମେ ସ୍କୁଲକେ ଯାଏସୁଁ, ଛୋଟ ଛୁଆଟେ ଯେତେବେଲେ ସ୍କୁଲକେ ପଢି ଯାଏସି, ସ୍କୁଲରେ ଗୋଟେ ଗୁରୁର ଆବଶ୍ୟକ ଥିସି ଛୁଆକେ ପାଠ ପଢାବାର୍ ଲାଗି। ବୋଲେ ହେନ୍ତା ତମେ ଯେତେବେଲେ ପାରାୟଣ କରୁଛେ, ଏ ପାରାୟଣ ଲାଇନରେ ତ ତୁମର ଗୁରୁଟେ ଥିବେ ନା?
ହଁ।
ଯିଏ ହଉ ତମକୁ ଶିଖେଇ ଦେବେ। ବୋଲେ ସେ ଗୁରୁଟା କିଏ?
ମୋର ଗୁରୁ ହଉଛନ୍ ଚନ୍ଦ୍ରିକା କଟୁଆ, ଡୁଙ୍ଗରିପାଲିର।
ଗୁରୁ। ତାଙ୍କୁ ନ ତମେ ତାର ମାନେ ଏଇଟା ସବୁ ପାରାୟଣଟା ଶିଖିଛ?
ହଁ।
ଆଚ୍ଛା, ଆମର ଭିଡିଓ ତ ଦେଖ, ଇହାଦେ ସେ ଗୁରୁ ବି ଦେଖୁଥିବେ। ତାର ବାହାରେ ତୁମର ଘରେ ଯେତେ ଅଛନ୍, ତୁମର ପରିବାର ଲୋକେ ଦେଖୁଥିବେ, ଗାଁରେ ବି ଦେଖୁଥିବେ, ତୁମର ଲୋକେ ବାକେ ସମ୍ପର୍କୀୟ ଦେଖୁଥିବେ। ସେମାନଙ୍କୁ ନେଇକରି ହେନ୍ତା, ସେ ଗୁରୁକେ ନେଇକରି ହେନ୍ତା ଗୋଟେ ଗୀତଟେ ଶୁନାମା ଦର୍ଶକ ମାନଙ୍କୁ। ତ ଶୁନାମା ଟିକେ ତ? ଠିକ ଅଛି।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଆର୍ ଗୋଟେ କଥା ମାନେ, ତୁମେ ପଢାପଢିଟା କେତେ କରିଛ?
ପଢା ମାନେ ମୁଇଁ ମେଟ୍ରିକରୁ ବନ୍ଦ କରିଦେନି ପାରାୟଣ ଲାଇନ କେ ଯିବାର୍ ଲାଗି।
ବୋଲେ ପଢା ଛାଡିଲ ଆରୁ ତାପରେ ପାରାୟଣ ଲାଇନ କେ ଆସିଲ?
ହଁ।
ଆଉ ତମେ ବନି ପଢାପଢି କେତେ କରିଛ?
+3 first year.
+3 first year. ବୋଇଲେ ସ୍କୁଲରେ କାଣା କହେସନ୍, ତାର ମାନେ ତୁମର ସାଙ୍ଗସାଥି, ଲୋକ ବାକ ସମ୍ପର୍କୀୟ କାଣା ବୋଲସନ୍ ତୁମର ଏଇ ସବୁ ଦେଖିକରି ପାରାୟଣକେ?
ଭଲ୍ ବୋଲସନ୍।
କାଣା କହେସନ୍ ବନି ତୁମର ଲୋକ ବାକ ଏନ୍ତା ସ୍କୁଲରେ?
ସମସ୍ତେ ଭଲ ବୋଲସନ୍, ସାଙ୍ଗମାନେ ବି।
ଓହୋ। ଆଉ ଗୋଟେ କଥା ବନି, ତାଙ୍କର ଠାନୁ ତ ଗୋଟେ ଗୀତ ଶୁଣଲା, ତମେ ଯେହେତୁ ପାରାୟଣ ଲାଇନରେ ଅଛ, ତୁମର ବି ଗୋଟେ ଏନ୍ତା ଗୀତଟେ ଶୁଣମା। ଧର ଯିଏକି ନଟଖଟିଆ କଲିଆ କାହ୍ନୁ, ଯିଏକି ବହୁତ ଉଦୁର୍ଛା, ଜାନିଛ ତ, ଗୋପୀ ମାଙ୍କର ଲୁଗା ଚୋରଉଥିଲେ, ଦହି ମାଠିଆ ଏନ୍ତାରେ ଫଟଉଥିଲେ, ଯାବତୀୟା ଭୁରକୁଟି କେଚକେଚା କରୁଥିଲେ। ହେନ୍ତା ସେଇ କଲିଆ କାହ୍ନୁ ନଟଖଟିଆକେ ନେଇକରି ହେନ୍ତା ଗୋଟେ ଗୀତଟେ ଆମର ଦର୍ଶକମାନଙ୍କୁ ଶୁଣାମା।
ଯମୁନା ଯିବାକେ ମତେ ହେଇଛି ମନା, ଯୋଗୀ ବସିଥିବା କେସେନ କାଲିଆ ସୁନା। ଯମୁନା ଯିବାକେ ମତେ ହେଇଛି ମନା, ଯୋଗୀ ବସିଥିବା କେସେନ କାଲିଆ ସୁନା। ସେ ତ ଗୋପର ଗୋପୀ ରସିଆ, ଚୋରେ ନେସି ମୋର୍ ମୟୂର ଚୁରିଆ। ସେ ତ ଗୋପର ଗୋପୀ ରସିଆ, ଚୋରେ ନେସି ମୋର୍ ମୟୂର ଚୁରିଆ। ହୋ ଡର ଲାଗୁଛି ଯିବାକେ ଛିନା। ଯମୁନା ଯିବାକେ ମତେ ହେଇଛେ ମନା, ଜଗି ବସିଥିବା ସେନ କାଲିଆ ସୁନା।
ବହୁତ ସୁନ୍ଦର। ତାର ମାନେ ଦେହ ବନି ଏନ୍ତା ଗାଉଛ ଯେ କିଏ କେନ୍ଟା ଗାଉଛ ଜଣା ନାଇଁ ପଡ଼ବା, ବାକି ଭଲ ଲାଗୁଛି। ଦୁହେକର ପୁରା ଭଏସଟା ସେମ୍ ଅଛି ଆଉ ଦର୍ଶକ ମାନଙ୍କୁ ବି ବହୁତ ବଢିଆ ଲାଗ୍ବା ଏ ଭିଡ଼ିଓ ଦେଖିଲେ ଆର୍ ଭଲ ଲାଗୁଥିବା ବି। ତ ବନି, ତମେ ଯେନ୍ ପାରାୟଣ କରୁଛ, ବେଶୀ କରି କେନ୍ ଉପରେ ବେଶୀ ଏନ୍ତା ତାର ମାନେ ପାରାୟଣ କରସ, କେନ୍?
ସୁନ୍ଦରାକାଣ୍ଡ।
ସୁନ୍ଦରାକାଣ୍ଡ। ତ ସେ ସୁନ୍ଦରାକାଣ୍ଡ ପାରାୟଣ ଉପରେ ଯେତେବେଳେ ତମେ ପାରାୟଣ କରୁଛ, ସେନ୍ତା ବହି ଭିତରୁ ଟିକେ ଦର୍ଶକ ମାନଙ୍କୁ ଟିକେ ଶୁଣାମା, ଶୁଣେଇ ପାରମା ତ?
ହୁଁ।
ତ ଠିକ ଅଛି, ଟିକେ ଶୁଣାମା।
କହିବି ବିଭୀଷଣ ଭାଇ, ଶୁଣ ହନୁମାନ, ଲଙ୍କାପୁରୀ କଷ୍ଟ ସହି ରହେ ମୁଁ ଯେ ସନ। ଦାନ୍ତ ଦୁଏ ଦାଢ଼ି ମଧ୍ୟେ ଜିହ୍ୱା ଯେହେ ରହେ, ତେସନ ମୁଁ ଥାଏ ସଦା ବଡ଼ ଭୟେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଭରସା ମାତ୍ର ମତେ ଯାଏ ନାଥ, କେବେ ବା ଦୟା କରିବ ପ୍ରଭୁ ରଘୁନାଥ। ତାମସ ସମୁଦ୍ରେ କରି ନୁହେଁ ଭୋଜନ, ଶ୍ରୀଚରଣେ ସ୍ନେହ କରି ନ ଜାଣେ ମୋ ମନ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
କଥା ବନି, ପାରାୟଣ ବ୍ୟତୀତ ତମକୁ ଆର୍ କେନ୍ କଲାରେ ହେନ୍ତା କରବାର୍ ଲାଗି ଇଚ୍ଛା ଅଛି କେଁ?
ନାଇଁ, ପାରାୟଣ ଖାଲି ଭଲ ଲାଗୁଛି।
ପାରାୟଣ ହିଁ ଭଲ ଲାଗ୍ସି। ଆଉ ଦେଖ, ଦୁନିଆରେ ତ ବହୁତ ପ୍ରକାର କଲା ଅଛି। ତୁମେ ଚାହିଁଥିଲେ ଦୁସରା କେନ୍ କଲାକେ ବି ଯାଇପାରିଥିତ, କିନ୍ତୁ ତୁମେ ସେଠିକି ନାଇଁ ଯାଇକରି ପାରାୟଣ ଲାଇନ କେ କାଁ ଲାଗି ଆସିଲ?
ତ ଯେତେବେଳେ ମୋର୍ ଦାଦା ଥିଲେ ଆମର୍ ଘରେ, ସବୁବେଳେ ସେମାନେ ଭାଗବତ ପୁରାଣ ସବୁବେଳେ ଏ ସବୁ ତାମାନେ କରୁଥିଲେ ଆଉ କୀର୍ତ୍ତନ ବି ଶିଖଉଥିଲେ। ତ ସେନୁ ବି ମତେ ବି କହିଥିଲେ କି ମୁଇଁ ଇହାଦେ ପାରାୟଣ କରୁଛେଁ, ତାକର୍ ନାଁ ରଖବାର୍ ଲାଗି। ଆଉ ହେଥିର୍ ଲାଗି ମୁଇଁ ପାରାୟଣ ଭିତରକେ ଗଲି ତାକର୍ ନାଁ ରଖବାର୍ ଲାଗି। ସେମାନେ ବି ଶିଖଉଥିଲେ ଆଉ କହୁଥିଲେ ସବୁବେଳେ ବେଲେ ମୁଇଁ ତାକର୍ନୁ ଶିଖିକରି ଭାବିଲି କି ପାରାୟଣ ଲାଇନ୍ କେ ଯିମି ବୋଲିକରି ଭାବିଲି ଆଉ ଗଲି।
ଯାହା ବି ବଢିଆ ନିଷ୍ପତ୍ତିଟେ ନେଲ। ଆଉ ଦେଖ, ଆର୍ ଗୋଟେ କଥା, ଦୁନିଆରେ ବହୁତ ପ୍ରକାର ଗୀତ ଅଛି। ସମ୍ବଲପୁରୀ ଅଛି, ଓଡ଼ିଶୀ ଅଛି, ଚମ୍ପୁ ଅଛି, ଭଜନ ଅଛି, ବହୁତ ପ୍ରକାର ଏନ୍ତା ଅଛି। ବୋଇଲେ ତମକୁ କେନ୍ତା ପ୍ରକାରର ଗୀତ ବେଶୀ ପସନ୍ଦ ଲାଗ୍ସି?
ଭଜନ ମାନେ ତ ସବୁଥିରେ ଭଗବାନଙ୍କର ନାମ ଅଛେ, ଆଉ ଭଗବାନଙ୍କର ନାମ ଯେନ୍ ଭଜନରେ ଅଛେ, ସବୁ ଭଜନ ଭଲ ଲାଗ୍ସି।
ଆର୍ ଗୋଟେ କଥା ବନି, ଯେନ୍ ଭଉଣୀ ମାନେ ମ୍ୟାରେଜ ନାଇଁ ହେବାର୍ ତେଲ୍ କୀର୍ତ୍ତନ କରୁଥନ୍ କିମ୍ବା ପାରାୟଣ କରୁଥନ୍ କିମ୍ବା ଅନ୍ୟ କେନ୍ କଲାରେ ବି ଥାଉନ୍, ସମସ୍ତଙ୍କର ଲାଗି ଗୋଟେ ପ୍ରଶ୍ନ ଅଛି ଏଇଟା ଯେ କାଣା କି ଧର ଇହାଦେ ତୁମେ ମ୍ୟାରେଜ ନାଇଁ ହେବାର୍ ତେଲ୍ ତୁମେ ତୁମର ମା ଘରେ ଅଛ, ମା ଘରେ ଅଛ। ଯେତେବେଲେ ତୁମେ ମ୍ୟାରେଜ ହବ, ଘରର ଲୋକେ ବୋଲବେ କି ନାଇଁ, ଆମ ନିନିଟା ବଡ଼ ହେଇଗଲାନ ଆର୍ ହାତୀରୁ ଦୁଇ ହାତ କରିଦେମା ବୋଲବେ। ବୋଲେ ଯେତେବେଲେ ତୁମେ ମ୍ୟାରେଜ ହବାର ତୁମର ଶାଶୁ ଘରକେ ଯିବ, ସେତେବେଲେ କାଣା ନିଷ୍ପତ୍ତି ନେଇଛ? ସେନକେ ଗଲେ ପାରାୟଣ କରବ କି ସେନ ବନ୍ଦ କରିଦେମି ବୋଲି ଭାବିଛ?
ନାଇଁ, ଏନ୍ତା ଘର ଗୋଟେ ଯିମି ଯେ ସେମାନେ ବି ପାରାୟଣ, ମୁଇଁ ପାରାୟଣ କରୁଛେ ବୋଲେ ଜାଣିଥିବେ ଆଉ ନେବେ, ଆଉ ସେମାନେ ବି ସପୋର୍ଟ କରିବେ ଏନ୍ତା ସବୁବେଲେ ମୁଇଁ ଆଉ ଟିକେ ଆଗକେ ଯାଇପାରମି।
ଯାହା ବି ହଉ, ଭଗବାନ ତୁମେ ଯେନ୍ଟା ଭାବିଛ ସେଟା ତାର ମାନେ ହଉ ବି, ଭଗବାନ ସେ କଥା ରଖନ୍ ବି। ଗୋଟେ କଥା ମନେ ରଖିଦେବ ବନି, ଯେତେବେଲେ ଆମେ ପାରାୟଣ କରୁଥିସୁଁ, ପେଣ୍ଡାଲରେ ବସିଥିସୁଁ, ତୁମେ ବସିଥିସ ଆର୍ ତୁମର ଆଗାଡ଼େ ସବୁ ମା ମାଉସୀ ମାନେ, ଦର୍ଶକ ମାନେ ସମସ୍ତେ ବସିଥିସନ୍। ବେଶୀ କରି ଦେଖବ, ଯେନ୍ ଗୀତଟା ଭଲ ଲାଗ୍ସି, ମା ମାଉସୀ ମାନେ ପ୍ରାୟ ଟିକେ ନାଚବାର୍ ଲାଗି ବେଶୀ ଇଚ୍ଛା କରସନ୍। କରସନ୍ ନା? ସେନ୍ତା ଆଜି ତ ଆମର ପାଖେ ମା ମାଉସୀ ନାଇଁ ନ, କିନ୍ତୁ ଆମର ଭିଡ଼ିଓ ସୁନିଶ୍ଚିତ ଭାବେ ଦେଖୁଥିବେ। ଆଉ ଯେନ୍ ମା ମାଉସୀ ମାନେ ଭିଡ଼ିଓ ଦେଖୁଛନ୍, ସେମାନଙ୍କୁ ଟିକେ ନଚାମା, ଭିଡ଼ିଓ ଦେଖିକରି ନଚାମା ବୋଲେ ହେନ୍ତା ଗୋଟେ ଗୀତଟେ ଗାଇକରି ଟିକେ ଆମର ମା ମାଉସୀ ମାନଙ୍କୁ ଆର୍ ଦର୍ଶକ ମାନଙ୍କୁ ଟିକେ ଶୁଣାମା, ବସିଥିଲା ଲୋକ ଟିକେ ଉଠାମା। ତ ଗୀତଟେ ହେବା ତ?
ହଉ।
ତ ଠିକ ଅଛି, ହଉ।
ଫୁଲ ଗଜରା ମାଖି କରି, ଦହି ହାଣ୍ଡି ବୋହି କରି, ଫୁଲ ଗଜରା ମାଖି କରି, ଦହି ହାଣ୍ଡି ବୋହି କରି, କି ଗୋ ତୁମେ କି ଗୋ ଦହି ନିଅ ନିଅ ବୋଲି ହେସ ଚାଲି, ଦହି ନିଅ ନିଅ ବୋଲି ହେସ ଚାଲି। ତୁମେ ଗୋପପୁରର କି ଆଇଛ ବୁଲି, ତୁମେ ଗୋପପୁରର କି ଆଇଛ ବୁଲି, ତୁମେ ଗୋପପୁରର କି ଆଇଛ ବୁଲି, ତୁମେ ଗୋପପୁରର କି ଆଇଛ ବୁଲି। କେତେ ଦୂରରୁ ଆଇଛ କହ ଦହି ବିକି, ଓଜନ ବୋହି କରିବି ମୁଁ ଯିବା ସୁଖୀ, ତମର ମୁଁ ଯିବା ସୁଖୀ। କେତେ ଦୂରରୁ ଆଇଛ କହ ଦହି ବିକି, ଦହି ବିକି ଗଲେ ତମର ମୁଁ ଯିବା ସୁଖୀ ଗୋ, ମୁଁ ଯିବା ସୁଖୀ। ଗଜଗମନା ନୀଳନୟନା ଚନ୍ଦ୍ରବଦନା ସୁବର୍ଣ୍ଣନା, ନୀଳନୟନା ଚନ୍ଦ୍ରବଦନା ସୁବର୍ଣ୍ଣନା ସୁବର୍ଣ୍ଣନା। କିଏ ତୁମେ, କିଏ ତୁମେ ବୁଝଇ, ତୁମେ ଗୋପୁରର କି ଆଇଛ ବୁଲି, ତୁମେ ଗୋପୁରର କି ଆଇଛ ବୁଲି, ତୁମେ ଗୋପୁରର କି ଆଇଛ ବୁଲି, ତୁମେ ଗୋପୁରର କି ଆଇଛ ବୁଲି।
ବହୁତ ସୁନ୍ଦର ଭଉଣୀ। ଆଚ୍ଛା ଭଉଣୀ, ଗୋଟେ କଥା ଦର୍ଶକଙ୍କୁ ଟିକେ ଜଣାମା, ତମର ଆକ୍ଚୁଆଲ ମାମୁଁ ଘରଟା କେନ୍?
ମାନେ ମାମୁଁ ଦଲ୍ଲିପାଲି।
ଦଲ୍ଲିପାଲି। କାଣା କହେସନ୍ ପାରାୟଣ ଦେଖିକରି ସେମାନେ?
ସବୁ ଭଲ କହେସନ୍ ଆଉ ସପୋର୍ଟ ବି କରସନ୍ ସମସ୍ତେ।
ହଁ, ଆଚ୍ଛା ଭଉଣୀ, ତମର ମାମୁଁ ଘରଟା କେନ୍?
ପଲକାନି।
କାଣା କହେସନ୍ ଦେଖିକରି ତମର ମାମୁଁ ଘର ଲୋକେ?
ସବୁ ଭଲ୍ କହେସନ୍, ଖୁସ୍ ବି ହେସନ୍।
ହଁ, ଠିକ ଅଛେ। ତ ଭଉଣୀ, ଜାନିଛ ଟାଇମ୍ ଟେବୁଲର କଥା। ଟାଇମ୍ ଟେବୁଲ ତ ସବୁବେଲେ ଚାଲିଛେ ନ ଆଗକେ ଆଗକେ। ଯଦି ଟାଇମ୍ ଟେବୁଲ ଏନ୍ତା ଥିତା ବୋଇଲେ ଏନ୍ତା ଦୁଇ ଭଉଣୀଙ୍କର ସାଙ୍ଗେ ଭେଟ ହେବାର୍ ଲାଗି ଆର୍ ବି ଇଚ୍ଛା ଲାଗୁଛି, ଆର୍ ପ୍ରୋଗ୍ରାମ କେ ଆର୍ ଟିକେ ଟିକେ ବି ଆଗକେ ବଢ଼ାତା। କାଁ କର୍ମା, ଟାଇମ୍ ଟେବୁଲ ତ ନାଇଁ ରହେ, ସେ ଥାବର ଜିନିଷ ନାଇଁ ସେ। ଆଉ ଆମକୁ ଚାଲ ଚାଲ ବୋଲଛେ, ଆମକୁ ଯିବାର୍କେ ପଡ଼ବା ଇନୁ। ବୋଲେ ସେନ୍ତା ଭଉଣୀ, ଯିବାର ଆଗରୁ, ଆଚ୍ଛା, ଯିବାର ଆଗରୁ ମକର ବସି ଯିବା?
ନାଇଁ।
ତମେ ମକର ବସିଛ?
ହୁଁ।
କାଣା ତମର ମକର ନା? ଜାନିଛେଁ, ମକର ମାନଙ୍କର ନାଁ ନାଇଁ ଧରନ୍, କିନ୍ତୁ କାଁ କର୍ମା, ଯିବାର ଆଗରୁ ଗୋଟେ କଥାଟେ ଦର୍ଶକ ମାନଙ୍କୁ ଗୋଟେ ଗୀତଟେ ଶୁନାମା, ଗୋଟେ ଏନ୍ତା ଗୋଟେ ଗୀତ ଶୁନାମା ଯେ ବସଲା ଲୋକ ଉଠିକରି ଯେନ୍ତା ନାଚିବେ, ହେନ୍ତା ଗୋଟେ ଗୀତ ଶୁନା। ଶୁନାମା ତ?
ହଁ।
ଠିକ ଅଛି, ଶୁନା।
କୁଞ୍ଜ ବନେ ନାଚୁଥିଲା, ରାଧା ରାଧା ଡାକୁଥିଲା। କୁଞ୍ଜ ବନେ ନାଚୁଥିଲା, ରାଧା ରାଧା ଡାକୁଥିଲା। ବଂଶୀ ବଜେଇ ବଜେଇ ପାଗଳ କଲା, କୁଞ୍ଜେ କରୁଛି ଲୀଳା ନନ୍ଦର ଗଉଡ଼ ପିଲା। କୁଞ୍ଜେ କରୁଛି ଲୀଳା ନନ୍ଦର ଗଉଡ଼ ପିଲା। ଗୋପୀ ଗୋପାଳ ସାଙ୍ଗେ ମିଳି ଖେଲୁଥିଲା କେନ୍ଦୁଲି, କୁଞ୍ଜ ବନେ ଦୁଲି ଦୁଲି ମୋର କାଳିଆ ବନମାଳୀ। ଗୋପୀ ଗୋପାଳ ସାଙ୍ଗେ ମିଳି ଖେଲୁଥିଲା କେନ୍ଦୁଲି, କୁଞ୍ଜ ବନେ ଦୁଲି ଦୁଲି ମୋର କାଳିଆ ବନମାଳୀ। ମୁଳେ ମୁକୁଟ ପିନ୍ଧିଥିଲା, ମୟୂର ଚୂଳ ଖୋଜିଥିଲା। ମୁଳେ ମୁକୁଟ ପିନ୍ଧିଥିଲା, ମୟୂର ଚୂଳ ଖୋଜିଥିଲା। ବଂଶୀ ବଜେଇ ବଜେଇ ପାଗଳ କଲା, କୁଞ୍ଜେ କରୁଛି ଲୀଳା ନନ୍ଦର ଗଉଡ଼ ପିଲା। କୁଞ୍ଜେ କରୁଛି ଲୀଳା ନନ୍ଦର ଗଉଡ଼ ପିଲା।
ତମେ ଯଦି ଇହାଦେ ପାଖେ କୃଷ୍ଣ ମହାପ୍ରଭୁ ପାଇଲେ କାଣା କରତ? ପାଖେ ଯଦି କୃଷ୍ଣ ମହାପ୍ରଭୁ ପାଇଲେ କାଣା କରତ? କାଣା କରତ ଭଉଣୀ? ଧରିକରି ଘରକେ ପଲେଇ ଯାତ ନା?
ମୁଇଁ ଯଦି ପାଇତି ନା, ମୋର୍ ଗାଡ଼ି ତ ବସେଇ ଘରକେ ଧରିକି ପଲାତି। ତ ଠିକ୍ ଅଛେ, ଯିମା। ଆଉ ଯିବାର ଆଗରୁ ଯେନ୍ ମାନେ ଆମର ଭିଡ଼ିଓକେ ଦେଖୁଛନ୍, ସେମାନେ କାଣା କରିବେ କି?
ସମସ୍ତେ ଲାଇକ୍, କମେଣ୍ଟ ଏବଂ ସେୟାର କର।
କାଣା କରିବେ ଭଉଣୀ?
ଲାଇକ୍, କମେଣ୍ଟ, ସେୟାର
ଆଉ ସବସ୍କ୍ରାଇବ ନାଇଁ ଭୁଲବେ। ଆଉ ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆଜି ଆମର ଏପିସୋଡ। ଆମେ ଆସିଥିଲୁ ଏଇଟା ଯେନ୍ଟାକି ବରଗଡ଼ ଡିଷ୍ଟ୍ରିକ୍ଟ, ଗାଇସିଲେଟ ବ୍ଲକ, ଛିନ୍ଦ୍ରାପାଲି ଗାଁ। ଏଠାନେ ଯୋଡ଼େ ଗାୟିକା ଥିଲେ, ପାରାୟଣ ଗାୟିକା, ଯେନ୍ଟାକି ବଲ୍ଲଭୀ ଦଣ୍ଡସେନା ଆର୍ ଆମର ସୁନା ଭଉଣୀ, ଯେନ୍ଟାକି ସୁନା ସାହୁ। ଯୋଗାଯୋଗ କରିବେ, ଛିନ୍ଦ୍ରାପାଲିରେ ଏନ୍ତା ଯୋଡ଼େ ପାରାୟଣ ଗାୟିକା ଅଛନ୍, ନାଇଁ ଭୁଲବେ। ଆଉ ନିଶ୍ଚିତ ଭାବେ ମନେ ରଖିବେ। ଆଉ ତାଙ୍କର ମୋବାଇଲ ନମ୍ବରଟା ମୁଇଁ ଯୋଗାଯୋଗ ନମ୍ବରଟା ବି ଦେଇଦେମି। ତ ଯିମା ଭଉଣୀ?
ହଉ।
ତ ଠିକ ଅଛି, ଜୟ ଜଗନ୍ନାଥ।